ହ୍ୟାଲୋ ଗାଇଜ୍, ତ ଆଜି ମୁଇଁ ଆକ୍ଚୁଆଲି ଗୋଟେ କଥାଟେ କହିବାକେ ଚାହୁଁଛେ। ମୋର୍ ହଠାତ୍ ଗୋଟେ ସୋର୍ ପଡ଼ଲା ଯେ ମୁଇଁ ଯେତେବେଲେ PG କରୁଥିଲି, ତ ମୁଇଁ ଭୁବନେଶ୍ୱରରେ କରୁଥିଲି। ସେନର୍ ମୋର୍ ଗୋଟେ ଫ୍ରେଣ୍ଡଟେ ଥିଲା, ତ ସେ ଆକ୍ଚୁଆଲି ଇଷ୍ଟ ଓଡ଼ିଶାର। ସେ ଭାବୁଥିଲା କି ବଲାଙ୍ଗୀରଟା ମାନେ ଗୋଟେ ପୁରା ଜଙ୍ଗଲ ଏରିଆ ଏ, ଖାଲି ପାହାଡ଼ ସବୁଆଡ଼େ ଅଛେ, ଆଉ ଇନର୍ ଲୋକମାନେ ବୋଧେ ପୁରା ଗଅଁଲିଆ ଅଛନ୍, ଆଉ ମାନେ ସେମାନେ ବୋଧେ ପତର ଘାସ, ସେ ଯେନ୍ ପତର ଗଛର ପତ୍ର ବଳକଳ ପିନ୍ଧିକରି ସେମାନେ ରହୁଛନ୍ ବୋଲିକରି ସେ ଭାବୁଥିଲା। ତ ମୁଇଁ ଆଜି କ୍ଲିୟର୍ କରିଦେବାକେ ଚାହୁଁଛେଁ ଯେ ଆମର୍ ବଲାଙ୍ଗୀର ହେତ୍କି ବି ପୁରା ମଫସଲି ଜାଗା ନାଇଁ ସେ। ବଲାଙ୍ଗୀର ବହୁତ ସୁନ୍ଦର ଜାଗା ଏ। କେନ୍ସି ବି ଜାଗା ଆମର୍ ୱେଷ୍ଟର୍ଣ୍ଣ ଓଡ଼ିଶାର, ମେ ବି ଇଷ୍ଟର୍ଣ୍ଣ ଓଡ଼ିଶାର ଲୋକମାନଙ୍କର ଆମର୍ ୱେଷ୍ଟର୍ଣ୍ଣ ଓଡ଼ିଶା ଲାଗି ମେ ବି କିଛି ଗଲତଫହମି ଥାଇପାରେ। ତ ଆଜି ମୁଇଁ କ୍ଲିୟର୍ କରିଦଉଛେଁ ଯେ ଆମର୍ ଇଆଡ଼ର ଜାଗାଟା ହେତ୍କି ବି ମଫସଲି ନାଇଁ ସେ। ଆଟଲିଷ୍ଟ ବଲାଙ୍ଗୀର, ସମ୍ବଲପୁର, ସୋନପୁର ଯେତ୍କି ଏରିଆ ଅଛନ୍, ହେତ୍କି ତ ମଫସଲି ନାଇଁ ସେ। ହଁ, ନ୍ୟାଚୁରାଲ୍ ବ୍ୟୁଟିରେ ଭରି ହେଇକରି ବହୁତ ସୁନ୍ଦର ପାହାଡ଼, ଝରଣା ଆଉ ଗ୍ରିନେରୀ ବହୁତ ବଢ଼ିଆ ଅଛେ, ବଟ୍ ଯେତ୍କି ତମେମାନେ ଭାବସ ହେତ୍କି ବି ଇଟା ଗଅଁଲିଆ ଜାଗା ନାଇଁ ସେ, ଆଉ ଇନ ସବୁ ସୁବିଧା ଅଛେ। ହଁ, ସେ ଭାବୁଥିଲା କି ମାନେ ଇଟା ଗୋଟେ ବଲାଙ୍ଗୀର, ମେନଲି ବଲାଙ୍ଗୀର ଗୋଟେ ଛୋଟ ଗାଁ ଟାଇପ୍ର ଜାଗାଟେ, ଆଉ ଇନ କିଛି ସୁବିଧା ନାଇଁ ଥିବା। But let me clear it, ହେନ୍ତା ବିଲକୁଲ ବି ନାଇଁ ସେ। ଆମର ବଲାଙ୍ଗୀରରେ ସବୁ the best ମିଲ୍ସି। ଯେତ୍କି ବି ଯାହା ବି ଆମେ ଆମର୍ ଡେଲି ଲାଇଫ୍ ଲାଗି ଦରକାର, ସେନର୍ ସବୁ ବହୁତ ବଢ଼ିଆ ଜିନିଷ୍ ମିଲ୍ସି। ଆଉ ଯେନ୍ମାନେ ବଲାଙ୍ଗୀରରେ ଥରେ ରହିଛନ୍, ତ ସେମାନେ କେବେ ବି ବଲାଙ୍ଗୀରକେ ଖରାପ କହି ନାଇଁ ପାରନ୍, ଆଉ ବଲାଙ୍ଗୀର ଛାଡ଼ିକରି ଯିବାକେ ତ କେବେ ବି ତାଙ୍କର୍ ମନ୍ ନାଇଁ ହୁଏ। ଆଉ ଇଟା ମୁଇଁ ଗ୍ୟାରେଣ୍ଟି ଦେଇକରି କହେମି, କାହେଲେ କି ମୁଇଁ ଜାନିଛେ ସିଆଡ଼ର ଲୋକ୍ ଇନକେ ଆସିଛନ୍ ଆଉ ତାଙ୍କୁ ବଲାଙ୍ଗୀର କେତେ ଭଲ୍ ଲାଗିଛେ, ହେଟା ବି ମୁଇଁ ଜାନିଛେ। ତ ବଲାଙ୍ଗୀରକେ ପହିଲା କିଛି କହିବାର ଆଗରୁ ଫର୍ଷ୍ଟ ଥରେ ଆସିକରି ଦେଖ ବଲାଙ୍ଗୀର, ଆଉ ବଲାଙ୍ଗୀରର ଜାଗା ମାନଙ୍କର ପାଖରେ ଆଖରେ ଯାହା ଯାହା ଅଛି ଏଟା ଫର୍ଷ୍ଟ ଦେଖି ସାର, ତାପରେ ଯାହା ବି କହିବ ତାପରେ କହିବ ଆମର ବଲାଙ୍ଗୀରକେ, ବୁଝିଲ?